ମୃତ ଅବସ୍ଥାରେ ସମଲ ବ୍ୟାରେଜ୍ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଜିଲ୍ଲା ସମଲ ଥାନା ଅନ୍ତର୍ଗତ ସମଲ ବ୍ୟାରେଜର ଓପିସିଏଲ୍ ଗେଷ୍ଟ ହାଉସ୍ରୁ ଜଣେ କର୍ମଚାରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣଙ୍କ ବାଲେଶ୍ୱର ଜିଲ୍ଲା ଅବଝୁନା ଗ୍ରାମର ସୁଶାନ୍ତ କୁମାର ବଳ। ସୂଚନା ଅନୁସାରେ ସୁଶାନ୍ତ ଜଣେ ରୋଷେଇଆ ଭାବରେ ସମଲ ଜଳ ପ୍ରକଳ୍ପରେ କର୍ମଚାରୀ ଥିଲେ। ତେବେ ଆଜି ସୁଶାନ୍ତଙ୍କ ମୃତଦେହକୁ ଓପିସିଏଲ୍ କ୍ୱାର୍ଟରରୁ କଣିହାଁ ଆଡିସନାଲ ତହସିଲଦାର, ସମଲ ଥାନା ଆଇଆଇସି ଏବଂ ସମଲ ଜଳ ପ୍ରକଳ୍ପ କର୍ତ୍ତୃପକ୍ଷ ଉପସ୍ଥିତିରେ ଉଦ୍ଧାର କରାଯାଇଛି। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସୁଛି ଯେ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ଥିବାବେଳେ କୌଣସି କର୍ମଚାରୀ ତାଙ୍କୁ ମେଡିକାଲକୁ ନେଇନଥିଲେ, ତେଣୁ ଆଜି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ମୃତ ସୁଶାନ୍ତଙ୍କ 3 ଜଣ ଅବିବାହିତ ଝିଅ ଥିବାବେଳେ ପରିବାର ପ୍ରତିପୋଷଣ ପାଇଁ 50 ଲକ୍ଷ ଟଙ୍କା ଏବଂ ପରିବାରରୁ ଜଣଙ୍କୁ ନିଯୁକ୍ତି ଦାବି କରାଯାଇଛି। ସମଲ ବ୍ୟାରେଜ କର୍ତ୍ତୃପକ୍ଷ, ଥାନା ଅଧିକାରୀ ଏବଂ କଣିହାଁ ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ମିଳିଛି।
ଟିକେ ମୁଁ ସାନ ଭାଇ।
ଟିକେ ଷ୍ଟାର୍ଟ ହେଇନି। ହଁ, କ'ଣ ଆପଣ ଅଭିଯୋଗ କରିବେ?
ମୋର ଅଭିଯୋଗ, ଯେତେବେଳେ ଭାଇଙ୍କ ଦେହ ଖରାପ ରହିଲା, ଏମାନେ ଦେଖିଛନ୍ତି ଯେ ଦେହ ଖରାପ ଅଛି, ସେଠୁ ମୋ ଭାଉଜକୁ ଫୋନ୍ କରି କହିଛି। ତାପରେ ଇଏ ଯେତେବେଳେ ଝରକା ଫାଙ୍କରେ ଦେଖିଲେ ଯେ ସିଏ କାନ୍ଦୁଛି ଆଉ କବାଟ ଖୋଲୁନି, ତାମାନେ ସିଏ ଅସୁସ୍ଥ କିଛି ଅଛି, ମୁଁ ତାକୁ ଫିଲିଂ କରୁଛି। କିନ୍ତୁ ସେଇ ସମୟରେ ଯଦି ଏମାନେ କବାଟଟାକୁ ଭାଙ୍ଗି ପଶିଥାନ୍ତେ, ତାହେଲେ ମୋ ଭାଇଟା ବଞ୍ଚି ଯାଇଥାନ୍ତା। ନହେଲେ ଯଦି ଆମକୁ ସେ ଫୋନ୍ କରିଥାନ୍ତେ, ମୁଁ ମୋ ଗାଡ଼ି ଆଣିକି ମୋ ଭାଇକି ହସ୍ପିଟାଲରେ ଭର୍ତ୍ତି କରିଥାନ୍ତି। ମୋର ଏଇଟା ହେଉଛି ଅଭିଯୋଗ। ଏମାନେ ସରିଲା ପରେ ଡେଡ଼୍ ବଡ଼ି 3 ଦିନ ହେଲା ପଡ଼ିଲା ପରେ ସେ କାଲି ଫୋନ୍ କରି କହୁଛନ୍ତି ତୁମେ ସକାଳେ ଆସିକି ପହଞ୍ଚ।
କିଏ ଫୋନ୍ କରିବେ?
ସେ ପାଣି ସାର୍ ଯେତେବେଳେ ମୋ ଭାଉଜ ଫୋନ୍ କଲେ, ଭାଉଜ କାନ୍ଦିକି ମୋତେ କହିଲେ ଯେ ଚଗଲା ତୁ ଆସେ, ତୋ ଭାଇର ଏଇଭଳିଆ ଅବସ୍ଥା, ସେ କ'ଣ କବାଟ ଖୋଲୁନି।
ସେଇ ପାଣି ସାର୍ ଫୋନ୍ କରି କହିଲେ। ତାଙ୍କ ତରଫରୁ କରୁନଥିଲେ, ମୁଁ କରିବାକୁ ସେ କହିଲେ। କହୁନାହାନ୍ତି କି ଲୋକଟା କବାଟ ଦେଇକି ଏହା ହେଇଛି କ'ଣ?
ଅଥଚ କାଲି ଲୋକ ଦେଖିଛନ୍ତି ଡେଡ଼୍ ବଡ଼ି ଅଲରେଡ଼ି ସ୍ମେଲ୍ କଲାଣି।
କେହି ଏଠି ଲୋକ ନାହଁ।
ହୟତ ତା 2 ଦିନ ଆଗରୁ ବି ହେଇପାରେ କି 3 ଦିନ ଆଗରୁ ହେଇପାରେ।
ହଁ, କହିହେବନି।
ହଁ, ହୟତ ସେ ଯଦି ଚେଷ୍ଟା କରିଥାନ୍ତେ ତାହେଲେ ମୋ ଭାଇ ବଞ୍ଚି ଯାଇଥାନ୍ତା।
ରବିବାର ଦିନ ସକାଳେ ମୋ ସହିତ କଥା ହେଇଛନ୍ତି, ବଞ୍ଚି ଯାଇଥାନ୍ତେ।
ନା ସେ ମେଡ଼ିକାଲ ନେଇଛନ୍ତି ନା କ'ଣ ମେଡ଼ିସିନ ଆଣି ଦେଇଛନ୍ତି, କିଛି ଦେଇନାହାନ୍ତି।
କିଛି ନାହିଁ।
ତାର କିଛି ପ୍ରୁଫ୍ ଅଛି?
ଆପଣ ଦାବି କ'ଣ ରଖିବେ ଏବେ?
ହଁ, ମୁଁ ଦାୟୀ କରୁଛି ତାଙ୍କ କମ୍ପାନୀ କି ଯେତିକି ଅଛନ୍ତି।
ଦାବି କ'ଣ ରଖିବେ ଏବେ?
ଦାବି ବି କହିଲି ମୋ ଝିଅରେ 3ଟା କେମିତି ମଣିଷ ହେବେ, ତାଙ୍କ ବାହାଘର କରିବି।
ଆପଣଙ୍କ ପରିଚୟଟା,
କ'ଣ କହିଲେ?
ନାଁଟା କ'ଣ?
ସୁକାନ୍ତି ଲତା ବଳ।
ଆପଣଙ୍କର ଯେଉଁ ସ୍ୱାମୀ ଡେଥ୍ ହେଇଛନ୍ତି, ଏ ବିଷୟରେ କ'ଣ ଜାଣିଛନ୍ତି?
ରବିବାର ଦିନ ସକାଳ 7:30 ବେଳେ ଫୋନ୍ କଲି।
ଟିକେ ଜୋରରେ କହିବେ।
ରବିବାର ଦିନ ସକାଳ 7:30 ବେଳେ ଫୋନ୍ କଲି। ସେ ଫୋନ୍ ଉଠେଇଲେ, କହିଲେ ମୁଁ କଥା କହିପାରୁନି, ମୋ ଦେହଟା ଟିକେ ଭଲ ନାହିଁ, ମୁଁ ରଖୁଛି। ରଖିଲେ। ତାପରେ ଆଉ ଫୋନ୍ କଲେନି। ତାପରେ ପାଣି ସାର୍ଙ୍କ ଫୋନ୍କୁ ଫୋନ୍ କଲି। ଆଉ ଗୋଟେ ତାଙ୍କ ପାଖରେ ସେ କୌଣସି ସିକ୍ୟୁରିଟି ରୁହନ୍ତି, ତାଙ୍କ ଫୋନ୍କୁ ଫୋନ୍ କଲି, 2 ଜଣ ମୋତେ ଉଠେଇଲେନି। ସୋମବାର ଦିନ ପୁଣି ପାଣି ସାର୍ଙ୍କ କତିକି ଫୋନ୍ କଲି। ପାଣି ସାର୍ ତାଙ୍କର ଟୋଟାଲ୍ ରାତି ଯାଏ ଟୋଟାଲ୍ ଫୋନ୍ ଉଠେଇଲେନି, ରିସିଭ୍ କଲେନି ମୋତେ। ତାପରେ ମଙ୍ଗଳବାର ଦିନ 11ଟା ବେଳେ ଫୋନ୍ କଲି ଯେତେବେଳେ, ସେତେବେଳେ ମୋତେ କହିଲେ ମୁଁ ଅଫିସରେ ଅଛି, ମୁଁ 1:30 ବେଳକୁ ମୋତେ ଫୋନ୍ କରିବ, ବର୍ତ୍ତମାନ ଫୋନ୍ କରନି। 1:30 ବେଳକୁ ପୁଣି ଯେତେବେଳେ ଫୋନ୍ କଲି, ସେ ଆଉ ଉଠେଇଲେନି। ତାପରେ ତାଙ୍କ ସାଇଡ଼ରୁ ପୁଣି ଫୋନ୍ କଲେ, କହିଲେ ମୁଁ ହଉ ଠିକ୍ ଅଛି, ମୁଁ ଯାଇକି ଦେଖୁଛି। ତାପରେ କହିଲେ ମୁଁ ଯାଇଥିଲି, କବାଟ ବାଡ଼େଇଲି, ଖୋଲୁନାହିଁ, କବାଟ ଦିଆହେଇଛି, ଆଉ କିନ୍ତୁ ଝରକାରେ ଅନେଇଲି, ସେ ଶୁଣୁନାହିଁ, କିନ୍ତୁ ଅନେଇଛି ଇଆଡ଼ିକି, କାନ୍ଦୁଛି, ଦି ଆଖିରୁ ଲୁହ ବୋହୁଛି, ଏଇ କଥା କହିଲେ।
ଆଚ୍ଛା, ବର୍ତ୍ତମାନ ଆସିକି ଆପଣ ଦେଖିଲେଣି, ଡେଡ଼୍ ବଡ଼ି ଦେଖିଲେଣି?
ହଁ, ଘର କବାଟ ଭଙ୍ଗା ହେଲା, ଦେଖିଲି।
ମୃତ୍ୟୁ କ'ଣ ପାଇଁ ହେଇଥାଏ ବୋଲି ଆପଣ ଭାବୁଛନ୍ତି?
ମୁଁ କେମିତି ଜାଣିବି?
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.